ତ ଦୁଇ ସିଂହ ଭିଡ଼ିବେ ଆଜି। ତ ମୁମ୍ବାଇ ଇଣ୍ଡିଆନ୍ସ ଆରସିବିକୁ ଭେଟିବାକୁ ଯାଉଛି ଆଜି ସୁପର ସଣ୍ଡେରେ। ତ ହିଟମ୍ୟାନ୍ ବନାମ ରନ୍ ମେସିନ୍ ବିରାଟ କୋହଲି। ତ ସାଙ୍ଗମାନେ, ଫ୍ୟାନ୍ସ ଫେଭରେଟ୍ ମୁମ୍ବାଇ ଇଣ୍ଡିଆନ୍ସ ଭିଡ଼ିବେ ଲୋୟାଲ ଫ୍ୟାନ୍ ବେସ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହିତ। ତ କିଏ ଜିତିବ ଆଜି? ତ ଦୁଇ ଟିମ୍ରେ ସ୍କ୍ୱାଡ୍ ତାଗଡ଼ା ଅଛି। ତ ଚୂଡ଼ାନ୍ତ ଏକାଦଶରେ ଆରସିବିରେ ଯଦି ଆମେ ନଜର ପକାଇବା, ତାହେଲେ ନମ୍ବର 1ରେ ଓପନିଂରେ ଆସିବେ ଫ୍ୟାଫ୍ ଡୁପ୍ଲେସି ଓ ତାଙ୍କ ସାଥ ଦେବେ ବିରାଟ କୋହଲି। ତ 3 ନମ୍ବରରେ ମାହିପାଲ ଲାମରୋର, ତ 4 ନମ୍ବରରେ ଗ୍ଲେନ୍ ମ୍ୟାକ୍ସୱେଲ୍, ତ 5 ନମ୍ବରରେ ଶ୍ରେୟସ ପ୍ରଭୁଦେଶାଇ, ସେଭଳି 6 ନମ୍ବରରେ ଦିନେଶ କାର୍ତିକ, ତ 7 ନମ୍ବରରେ ଶାହବାଜ ଅହମଦ, 8 ନମ୍ବରରେ ଡାଭିଡ୍ ୱିଲି, ତ 9 ନମ୍ବରରେ ହର୍ଷଲ ପଟେଲ, ତ 10 ନମ୍ବରରେ ରିସ୍ ଟପଲି, ତ 11 ନମ୍ବରରେ ମହମ୍ମଦ ସିରାଜ। ତ ସାଙ୍ଗମାନେ, ସେଇଭଳି ମୁମ୍ବାଇ ଇଣ୍ଡିଆନ୍ସର ଚୂଡ଼ାନ୍ତ ଏକାଦଶରେ ଯଦି ଆମେ ନଜର ପକାଇ ନେବା, ତାହେଲେ ଓପନିଂରେ ଆସିବେ ରୋହିତ ଶର୍ମା ଆଉ ଇଶାନ କିଶାନ। ତ ସେଇଭଳି 3 ନମ୍ବରରେ ଆସିବେ କ୍ୟାମରନ୍ ଗ୍ରୀନ୍, ତ 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ, ତ 5 ନମ୍ବରରେ ତିଲକ ବର୍ମା ଆଉ 6 ନମ୍ବରରେ ଟିମ୍ ଡାଭିଡ୍, ତ 7 ନମ୍ବରରେ ଜୋଫ୍ରା ଆର୍ଚର, 8 ନମ୍ବରରେ ପୀୟୁଷ ଚାୱଲା ଓ 9 ନମ୍ବରରେ ଜେସନ୍ ବେହରେନଡର୍ଫ, ତ 10 ନମ୍ବରରେ କୁମାର କାର୍ତିକେୟ, ତ 11 ନମ୍ବରରେ ଅର୍ଶଦ ଖାନ। ତ ସାଙ୍ଗମାନେ, ଦୁଇ ଟିମ୍ର ପ୍ଲେଇଂ 11 ପୁରା ତାଗଡ଼ା ଅଛି। ତ କିଏ ଜିତିବ ଆଜିର 5 ନମ୍ବର ମ୍ୟାଚ୍? ତ ସନ୍ଧ୍ୟା 7ରେ ଟସ୍ ହୋଇଯିବ ଆଉ 7:30ରେ ମ୍ୟାଚ୍ ଆରମ୍ଭ। ତ ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମ୍ୟାଚ୍ ହେବ। ତ ଆପଣମାନେ କାହାକୁ ସପୋର୍ଟ କରୁଛନ୍ତି, ଆରସିବି ନା ଏମ୍ଆଇ? କାରଣ ଏବେ ପର୍ଯ୍ୟନ୍ତ ଟୋଟାଲ୍ 30ଟି ମ୍ୟାଚ୍ ଖେଳିସାରିଛନ୍ତି ଆରସିବି ଆଉ ଏମ୍ଆଇ ଏକା ସହିତ। ତ ଯେଉଁଥିରେ ଏମ୍ଆଇ 17ଟି ଜିତିଛି ଆଉ ଆରସିବି 13ଟି। ତ ଲାଷ୍ଟ 10 ଗେମ୍ରେ ଏମ୍ଆଇ 6 ଥର ଜିତିଛି ଆଉ ଆରସିବି 4 ଥର। ତ ଆପଣମାନେ କାହାକୁ ସପୋର୍ଟ କରୁଛନ୍ତି, ଆରସିବି ନା ଏମ୍ଆଇ? ତ କମେଣ୍ଟରେ ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଆପଣମାନେ ଯଦି ଗୋଟେ ଆଇପିଏଲ୍ ଫ୍ୟାନ୍ ହୋଇଥିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏମିତି ଅପଡେଟ୍ସ ପାଇଁ ଆମର ଚ୍ୟାନେଲ୍ କ୍ରିକ୍ ନିତିଦିନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।